ମାନ୍ୟବର ବିଧାୟକ ଥିଲେ, ଯେହେତୁ ଭାରତ ବନ୍ଦ ଥିଲା ତେଣୁ ଆସିପାରିନାହାନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଏଇ ଯେଉଁ ଛୋଟ ଛୋଟ ସମୟ ଗୁଡ଼ିକ ଆମ ପାଇଁ ବହୁତ ମୂଲ୍ୟବାନ, କାରଣ ଆମର ପିଲାମାନଙ୍କର ଭବିଷ୍ୟତ ଏଠୁ ତିଆରି ହେଉଛି। ସେଠିକୁ ଆସିକି ତାଙ୍କ ସହିତ କିଛି ସମୟ ବିତିବାରେ ବହୁତ ଆନନ୍ଦ ଥାଏ। ଆଉ ପିଲାମାନେ ବି ବହୁତ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ତାଙ୍କ ସହିତ ଭାବ ବିନିମୟ କଲା ପରେ ମୋତେ ବହୁତ ଆନନ୍ଦ ଲାଗିଲା। ଆଧୁନିକ ହଉ କି ପ୍ରାଚୀନ ହଉ, କିନ୍ତୁ ନୈତିକତା ଆଉ ଅନୁଶୀଳନ ହିସାବରେ ଆମେ ଯେଉଁଠି ପହଞ୍ଚିଥାଉ, ସେଇଟା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟକର ହୁଏ। ଯେତେ ବି ଟେକ୍ନୋଲୋଜି ଆସୁ, ଯେତେ ବି ଆମର ଆଧୁନିକ ପ୍ରଣାଳୀ ଆସୁ ପାଠ ପଢ଼େଇବାର, ଯେପର୍ଯ୍ୟନ୍ତ ଶୃଙ୍ଖଳା ଆଉ ନୀତିଶୀଳତା ନଥିବ ବ୍ୟବହାରରେ, ଗୋଟେ ଉତ୍ତମ ଚରିତ୍ର ଗଠନ ସହିତ ସାମଗ୍ରିକ ବିକାଶ ହେବା ବହୁତ କଷ୍ଟକର।
Kukudakhandi block vice chairman, Kukudakhandi block panchayat ସମିତି ଅଧୀନରେ ରହିଥିବା ଲାଠି ଗ୍ରାମରେ ଉତ୍କଳ ବିଦ୍ୟାପୀଠରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମହୋଦୟ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଖାସ କରି ବିଡ଼ିଓ ମ୍ୟାଡ଼ାମ ବି ଉପସ୍ଥିତ ରହିଥିଲେ ଏବଂ ସେଥିରେ ଆମର କମିଟି ବୃନ୍ଦ ଭାଇମାନେ ବହୁତ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ। ପ୍ରତିବର୍ଷ ଏ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ପୁରାତନ ଛାତ୍ରମାନେ ଏହାକୁ ମାନେ ଲାଗି ବହୁତ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ପ୍ରତିବର୍ଷ କରନ୍ତି। ଖାସ କରି ଯିଏକି ଆମର ଆଶିଷ ଭାଇ, ସେ ଯେହେତୁ ପୁରାତନ ଛାତ୍ର, ସେ ସବୁବେଳେ ପ୍ରତିବର୍ଷ ଆମେ ଆସିଲା ବେଳେ ସେ ସବୁବେଳେ ଲାଗି ଏ ସ୍କୁଲକୁ ବହୁତ କାର୍ଯ୍ୟକ୍ରମକୁ ଅନୁଷ୍ଠାନ କରିଥାନ୍ତି ଏବଂ ବହୁତ ସୁନ୍ଦର ଭାବେ ହେଇଥିଲା। ଛାତ୍ରଛାତ୍ରୀମାନେ ଉତ୍ସାହିତ ବି ରହିଥିଲେ। ସବୁ ଛାତ୍ରଛାତ୍ରୀଙ୍କର ତ ମନରେ ଉତ୍ସାହ ଥାଏ ଯେ କେତେବେଳେ ଆମର ବାର୍ଷିକ ଉତ୍ସବ ହେବ। ସେଥିରେ ତାଙ୍କେ ମାନେ ପ୍ରତିଯୋଗିତାରେ ତାଙ୍କେ ତାଙ୍କର ନିଜର ନିଜର ଲୁକାୟିତ ଇଏକୁ ସେଠି ଉପସ୍ଥାପନ କରିବେ ଆଉ କେମିତି ଫାଷ୍ଟ ହେବେ, ସେମାନଙ୍କର ଗୋଟେ ଉତ୍ସାହ ଥାଏ। ଉତ୍ସାହ ବି ରହିଥିଲା ଆଉ ବହୁତ ସୁନ୍ଦର ଭାବେ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଶ୍ରୀଯୁକ୍ତ ରାଧାମୋହନ ସେଠୀ, ସରପଞ୍ଚ, ଲାଠି ଗ୍ରାମ ପଞ୍ଚାୟତ। ଆଜିର ଆମର ଉତ୍କଳ ବିଦ୍ୟାପୀଠ ସରକାରୀ ଉଚ୍ଚ ବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରସ୍କାର ବଣ୍ଟନ, ମୁଖ୍ୟ ଅତିଥି ହୁଅନ୍ତୁ, ମୁଖ୍ୟ ବକ୍ତା ହୁଅନ୍ତୁ, ଆମର ଆଲୁମିନି ସଭାପତି ଯିଏ ଆମର ଆଶିଷ ଭାଇ, ସମସ୍ତେ ପିଲାମାନଙ୍କୁ ବହୁତ ନୀତି ଶିକ୍ଷା ଦେଇଥିଲେ। ଆଉ ଆଜିର ଆମର ଏଠି ଆମର ମୁଖ୍ୟ ଅତିଥି ଥିଲେ ଆମର ମାନ୍ୟବର ବିଧାୟକ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର, କିନ୍ତୁ କୌଣସି କାରଣବଶତଃ ସେ ଆମର ଏଠି ଆସି ଯୋଗଦାନ କରିପାରିଲେନି। ଆଉ ଏହା ଆମର ସ୍କୁଲ ତରଫରୁ, ଆମର ପଞ୍ଚାୟତ ତରଫରୁ ଏଇଟା ଗୋଟେ ଦୁଃଖର ବିଷୟ। ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଆଗରୁ ଯେଉଁ ବାର୍ଷିକ ଉତ୍ସବରେ ଯେଉଁ ପୁରସ୍କାର ବିତରଣ ଥିଲା, ସେଗୁଡ଼ିକ ସବୁ ଆଜି ସମସ୍ତେ ମୁଖ୍ୟ ବିଡ଼ିଓ ମ୍ୟାଡ଼ାମ ଆମର ଡକ୍ଟର କୁକୁଡ଼ାଖଣ୍ଡି ଡକ୍ଟର ପଲ୍ଲବୀ ସ୍ୱାଇଁ, ଆମର ଭାରପ୍ରାପ୍ତ ଅଧ୍ୟକ୍ଷା ମ୍ୟାଡ଼ାମ ବିଷ୍ଣୁପ୍ରିୟା ପାତ୍ର ମ୍ୟାଡ଼ାମ, ଆଉ ସ୍ଥାନୀୟ ଆମର ସମିତି ସଭ୍ୟ ଜଗା ଭାଇ, ଆଉ ଆମର ସ୍ଥାନୀୟ ୱାର୍ଡ଼ ମେମ୍ବର ଜଗା ଗୌଡ଼, ଆମର ପୂର୍ବତନ ମଣ୍ଡଳ ସଭାପତି ପ୍ରଶାନ୍ତ ଭାଇ, ସମାଜସେବୀ ସବୁ ଯୋଗ ଦେଇ ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ 9 ନମ୍ବର ଜୋନ୍ର ଶ୍ରୀମତୀ ମମତା ଦାସ ମ୍ୟାଡ଼ାମ, ସେ ବି ସମସ୍ତେ ଆସି ଏଠି ଯୋଗ ଦେଇ କାର୍ଯ୍ୟକ୍ରମ ସବୁ ଶାନ୍ତି ଶୃଙ୍ଖଳାର ସହିତ। ମୋ ପରେ ବି ଯିଏ ଆସିବ ସେ କାମ କରିବ, ଆଉ ଯିଏ ବି ହଉ, କିନ୍ତୁ ମୋର ଗୋଟେ ଅନୁରୋଧ ରହିବ ସମସ୍ତଙ୍କୁ, ଆଗାମୀ ପିଢ଼ିରେ ବି ଯିଏ ବି ସରପଞ୍ଚ ହଉ, କିନ୍ତୁ ଏବେ ବିଏମ୍ସିରେ ଗଲା ପରେ ଯଦି ବି ସେ କର୍ପୋରେଟର ହୁଅନ୍ତୁ, ଯିଏ ବି ହେଉଛନ୍ତି ହୁଅନ୍ତୁ, ଲୋକମାନଙ୍କୁ ଆମେ ଜନପ୍ରତିନିଧି, ଜନତା ଜନାର୍ଦ୍ଦନ, ଆଉ ଲୋକମାନଙ୍କୁ ଜନସାଧାରଣଙ୍କ ସହିତ ଆମେ କେମିତି ଭଲ ମାନେ ଶାନ୍ତିର ସହିତ କଥା ହେଇ ସେମାନଙ୍କୁ ହୁଏତ ତାଙ୍କର ସବୁ କାମ ଆମେ ବ୍ୟକ୍ତିଗତ ହିସାବରେ ଆମେ କିଛି କାମ କରିପାରିବାନି, କିନ୍ତୁ ସେମାନଙ୍କୁ ଆମେ ଆଶ୍ୱାସନା ଦେଇ ବୁଝେଇ ଛାଡ଼ିବା ଆମର କର୍ତ୍ତବ୍ୟ।
ନମସ୍କାର, ମୁଁ କୁକୁଡ଼ାଖଣ୍ଡି ଲାଠି ବ୍ଲକ ଅନ୍ତର୍ଗତ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମମତା ଦାସ। ଆଜି 42ତମ ବାର୍ଷିକ ମହୋତ୍ସବରେ ଉତ୍କଳ ବିଦ୍ୟାପୀଠ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ମୁଁ ଏଠାରେ ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତ ସରକାରୀ ମୁଖ୍ୟ ସରକାରୀ କର୍ତ୍ତୃପକ୍ଷଙ୍କୁ ବି ଧନ୍ୟବାଦ ଦେବାକୁ ଚାହେଁ ଯେ ସେମାନଙ୍କର ସସମ୍ମାନରେ ଆଜି ମୁଁ ଏଠାରେ ଉପସ୍ଥିତ ଅଛି। ବହୁତ ସୁନ୍ଦର ଭାବେ ପିଲାମାନଙ୍କର ସ୍ୱାଗତଠୁ ନେଇକି ଅତିଥି ଚର୍ଚ୍ଚା ଯେଉଁଭଳି ଭାବରେ ଆଜି କରିଛନ୍ତି, ତାହା ଯେ ଗ୍ରହଣୀୟ। ଆଜି ବହୁତ ମନୋରଞ୍ଜନ, ପିଲାମାନଙ୍କର ପ୍ରତିଭା ଦେଖି ବହୁତ ଆନନ୍ଦିତ ହୋଇଛି ଏବଂ ମୁଁ ଆଶା କରୁଛି ଯେଉଁ ପିଲାମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିକି ଆଜି ଏଇ ବିଦ୍ୟାଳୟରେ ସେମାନେ ନାଁ ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ, ନୂଆ ଓଡ଼ିଶା ବି ଗଢ଼ନ୍ତୁ।
ସୁଚିତ୍ରା ବେହେରା, ଉତ୍କଳ ବିଦ୍ୟାପୀଠ ଲାଠିର ପ୍ରଧାନ ଶିକ୍ଷକ। ଆଜି 42ତମ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟ ପାଳନ କରୁଛି। ବହୁତ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆମେ ଆଶା କରୁଥିଲୁ, MLA sir ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ତ ଷ୍ଟ୍ରାଇକ୍, ଆପଣ ଜାଣିଥିବେ।
ତଥାପି BDO ମହୋଦୟା ଆଉ ଚେୟାରପର୍ସନ ମହୋଦୟା ବ୍ଲକର ଆଉ ଆମର ସମିତି ସଭ୍ୟ, ସରପଞ୍ଚ ସାର୍ ସମସ୍ତେ ଆସିଥିଲେ, ୱାର୍ଡ଼ ମେମ୍ବର, CRCC, BO ଆସିପାରି ନାହାନ୍ତି କାର୍ଯ୍ୟବ୍ୟସ୍ତତା ଯୋଗୁଁ। ସେମାନଙ୍କୁ ଆମେ ପୁରସ୍କୃତ କରିଥିଲୁ। ଗତ ବର୍ଷର ଯେଉଁ ପିଲା ମେଟ୍ରିକରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ତାଙ୍କୁ ପୁରସ୍କୃତ କରାହେଇଛି, ଚମ୍ପିଅନ ମାନଙ୍କୁ। ପୁଣି ଅବସରପ୍ରାପ୍ତ ଜଣେ ହେଡ଼ମାଷ୍ଟର, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ପୁଣି ଏଇ ଅଞ୍ଚଳର ଆମର ବୀର ଯେଉଁ ସୈନିକ ଥିଲେ, ସେମାନେ 2 ଜଣ ଡିଫେନ୍ସ ପର୍ସନାଲିଟି, ତାଙ୍କୁ ପୁରସ୍କୃତ କରାହେଇଛି ଆଉ ସମ୍ବର୍ଦ୍ଧନା ବି ଦିଆହେଇଛି। ଆଉ ବିଦ୍ୟାଳୟର ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ, ବର୍ଷ ସାରାର ଯାହା ବି ପିଲାମାନଙ୍କର ପ୍ରତିଭା ଅଛି, ସେ ପ୍ରତିଭା କେମିତି ବଣମଲ୍ଲି ଯେମିତି ବଣରେ ଝରିଯାଏ, ସେଭଳି ହେବାକୁ ଆମେ ଦେଇନୁ। ପିଲାମାନଙ୍କର ସେଇ ଯେଉଁ ଭିତରେ ମନ ଭିତରେ ଥିବାର କିମ୍ବା ପ୍ରତିଭା ଥିବା, ସେଇଟା କେମିତି ବିକଶିତ ହେଇପାରିବ, ସେଇଟାକୁ ଆମେ ଲୋକଲୋଚନକୁ ଆଣିଛୁ। ଆଲୁମିନି ଆଶିଷ ବାବୁ ଆକୁ ବହୁତ ସୁନ୍ଦର ଭାବରେ କୋର୍ଡ଼ିନେଟ୍ କଲେ। ଆଉ SMDCର ସବୁ ମେମ୍ବର ଆଉ ଏକ୍ସ ଟିଚର୍ସ ମାନେ ସମସ୍ତେ ଆସିକି ଅଛନ୍ତି ସ୍କୁଲରେ। ଆମର କାର୍ଯ୍ୟକ୍ରମ ସୁରୁଖୁରୁରେ ଯେମିତି ସମ୍ପାଦିତ ହେବ। ଯେହେତୁ ଏଇଟା ଲାଠି ପଞ୍ଚାୟତରେ ବହୁତ ମାନେ ଲୋକାଲ ପିପୁଲ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛନ୍ତି କାର୍ଯ୍ୟକ୍ରମ ପାଇଁ। ସେମାନେ ଆସିକି ଆମ ସହିତ ଯୋଗଦାନ ଦେଇଛନ୍ତି ଆଉ ଉପଭୋଗ ବି କରୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ। ପିଲାମାନେ ସବୁ ପୁରସ୍କୃତ ହେଉଛନ୍ତି, ଖୁସି। ଆ ଦ୍ୱାରା ପିଲାମାନେ ବହୁତ ଉତ୍ସାହିତ ହୋଇକି ଆହୁରି ଏନରୋଲମେଣ୍ଟ ଆମର ବଢ଼ୁ, ଆମର 100% ରେଜଲ୍ଟ ହେଉ ଆଉ ପିଲା ଭଲ ନମ୍ବର ରଖନ୍ତୁ, A1 ହୁଅନ୍ତୁ, ଏସବୁ ଲକ୍ଷ୍ୟ ଆମର ସମସ୍ତଙ୍କର ଅଛି। ଶିକ୍ଷକମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଏତେ ଦିନର ପରିଶ୍ରମ, ଆଗକୁ ବୋର୍ଡ଼ ପରୀକ୍ଷା ଥିଲେ ବି ତାକୁ ଫୋକସ୍ କରୁଛନ୍ତି। ଆମର ଆନୁଆଲ୍ ଫଙ୍କସନ୍ କେମିତି ସକ୍ସେସଫୁଲ୍ ହେଇପାରିବ, ତା ପାଇଁ ବୋଲି ଆମ ଟିଚରମାନେ ସର୍ବଦା ଚେଷ୍ଟିତ, ଆମର SMDC member ଚେଷ୍ଟିତ, ସମସ୍ତେ ପ୍ରତିଟି ପିଅନରୁ ଆରମ୍ଭ କରିକିରି ଆମର ନାଇଟ୍ ୱାଚର ଆଉ ପାଚିକା ମାନେ, ପ୍ଲସ୍ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏତେ ମାନେ ଟିମ୍ ଭାବରେ ବହୁତ ସୁନ୍ଦର ଭାବରେ ଯେଉଁ ଆମର ଏଇ ଉତ୍ସବଟିକୁ କରୁଛନ୍ତି।
ମୁଁ ରାଜେନ୍ଦ୍ର କୁମାର ତ୍ରିପାଠୀ, ଏହି ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଏହି ବିଦ୍ୟାଳୟରୁ 30/6/2025ରେ ଅବସର ଗ୍ରହଣ କରିଛି। ପିଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଭିଭାବକ, ଶିକ୍ଷକ ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ଯେହେତୁ ପିଲା ତାର କଞ୍ଚା ମସ୍ତିଷ୍କ, ତେଣୁ ତା ମସ୍ତିଷ୍କ ପରିପକ୍ୱ ହେଲା ପର୍ଯ୍ୟନ୍ତ ତାକୁ ଗଢ଼ିବା ଆମମାନଙ୍କର କର୍ତ୍ତବ୍ୟ। ଯେପରି କୁମ୍ଭକାର ମାଟିରେ ପାତ୍ର ତିଆରି କରିକି ତାକୁ ପୋଡ଼ି ଦେଇ ସାରିଲା ପରେ ତାର ଆକୃତି ଆଉ ବଦଳେନି, କଞ୍ଚା ମାଟିରେ ସେ ଯେମିତି କରିବ ସେମିତି ହୁଏ। ଠିକ୍ ସେଇଭଳି ପିଲାକୁ ଯଦି ଆମେ ଛୋଟ ଅବସ୍ଥାରୁ ତାକୁ ସଂସ୍କାର, ସଂସ୍କୃତି ଇତ୍ୟାଦି ଶିଖାଇବା, ସମାନୁବର୍ତ୍ତିତା ଶିଖାଇବା, ସେ ପିଲା ଭବିଷ୍ୟତରେ ଏକ ଆଦର୍ଶ ମଣିଷ ହେଇପାରିବ। ଡିଜିଟାଲ ଯୁଗରେ ମୋବାଇଲକୁ ଛାଡ଼ି ପାରିବେନି, କିନ୍ତୁ ପିଲାର ବାପା ମା ଏଥିପାଇଁ ବହୁତ ଦାୟୀ। ପିଲା ଯେତେବେଳେ ଛୋଟ ଥାଏ, ତାକୁ ମୋବାଇଲ ଦେଇକି ଖୁଆଇବେ। ପିଲା ବିଜାର କରୁଛି, ତାକୁ ଟାଇମ୍ ପାସ୍ କରିବା ପାଇଁ ମୋବାଇଲରେ ଧରାଇ ଦେବେ। ପିଲା ତାର କମ୍ ବୟସରୁ ସେ ମୋବାଇଲ ପ୍ରତି ଆକୃଷ୍ଟ ହେଇଯାଉଛି, ତେଣୁ ତାକୁ ସେ ଆଉ ଛାଡ଼ି ପାରୁନି। ସେ ତାର ଯେତେବେଳେ ଟିକେ ବୟସ ବଢ଼ୁଛି, ସେ ବିଭିନ୍ନ ଅଶ୍ଳୀଳ ଜିନିଷ ମଧ୍ୟ ସେଥିରେ ଦେଖିବାକୁ ପଛଉନି, ଯାହାଫଳରେ ସମାଜ ନଷ୍ଟ ହେଉଛି।
ପ୍ରେସିଡେଣ୍ଟ, ଉତ୍କଳ ବିଦ୍ୟାପୀଠ ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଁ ଆଲୁମିନି ପ୍ରେସିଡେଣ୍ଟ ହିସାବରେ ଗତ 5 ବର୍ଷ ହେଲା ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆମେ ଆୟୋଜନ କରୁଛୁ। ଅତି ସୁନ୍ଦର କାର୍ଯ୍ୟକ୍ରମ ଆମେ ଆୟୋଜନ କରିବାର ସଫଳତାର ସହ ଆୟୋଜନ କରିପାରିଛୁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପଞ୍ଚସଖା ପଞ୍ଚସେତୁ ଯୋଜନା ଅନ୍ତର୍ଗତ ଯଦି ଜଣେ 1 ଟଙ୍କା ଡିପୋଜିଟ୍ କରନ୍ତି, ତାହେଲେ ସେଇଥିରେ ସରକାରଙ୍କର ଆଉ 2 ଟଙ୍କା ମିଶି 3 ଟଙ୍କା ପ୍ରଦାନ କରିବାର ଏକ ସ୍କିମ୍ ଲଞ୍ଚ ହେଇଛି। ଆମେ ଆଜି ପ୍ରଥମ ଦିନରେ ପାଖାପାଖି 80,000 ଟଙ୍କା ଆଦାୟ କରିବାରେ ସକ୍ଷମ ହେଇଛୁ। ଆମେ ଟାର୍ଗେଟ ରଖିଛୁ କମ୍ ସେ କମ୍ 10 ଲକ୍ଷ ଟଙ୍କା ଡିପୋଜିଟ୍ କରି 30 ଲକ୍ଷ ଟଙ୍କା ସରକାରଙ୍କ ଠାରୁ ଆମେ ପ୍ରାପ୍ତ କରି ବିଦ୍ୟାଳୟର ଅଧିକରୁ ଅଧିକ ଉନ୍ନତ କରିବାରେ ସକ୍ଷମ ହେବୁ।